ଜୟ ଶ୍ରୀରାମ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ଦେବେ। ଶ୍ରୀରାମଙ୍କ ପାଇଁ ସମସ୍ତ ପାଖକୁ ସେୟାର କରିଦେବେ ଭିଡ଼ିଓଟିକି। ଦର୍ଶକ ବନ୍ଧୁ, ଦେଖନ୍ତୁ, ରାମଲାଲା ମନ୍ଦିରର ଡିଜାଇନ୍ କିଏ କରିଥିଲେ ସେ ବିଷୟରେ ଜାଣିବେ। ଆଜି ପ୍ରଧାନମନ୍ତ୍ରୀ ଯେଉଁ ଟାଇପ୍ର ଅନୁଷ୍ଠାନ କରୁଛନ୍ତି, 11 ଦିନର କଠୋର ତପ, କେବଳ ନଡ଼ିଆ ପାଣି ପିଇକି ସେ ଅନୁଷ୍ଠାନ କରୁଛନ୍ତି, ସେ ବିଷୟରେ ମଧ୍ୟ ତଥ୍ୟ ଜାଣିବେ। କିଏ ଡିଜାଇନ୍ କରିଛନ୍ତି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ଫଟୋ ସାମ୍ନାକୁ ଆସିବା ପରେ ଏ ମନ୍ଦିର କେତେ ସୁନ୍ଦର ତାହା ଦେଖିବାକୁ ମିଳିଛି। ମନ୍ଦିରର ଭବ୍ୟତାକୁ ଦେଖି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି ଯେ ଏହାକୁ କିଏ ଡିଜାଇନ୍ କରିଛନ୍ତି। ତେବେ ଆସନ୍ତୁ ଏହା ବିଷୟରେ ଅଧିକ ବିବରଣୀ ଜାଣିବା। ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କର ଏକ ଅଭୌତିକ, ଏକ ଅପୂର୍ବ ଭରା ଅନୁଷ୍ଠାନ ମଧ୍ୟ ଚାଲିଛି। ପଇଡ଼ର ପାଣି ପିଇକି ଅନୁଷ୍ଠାନ ଚାଲିଛି। 11 ଦିନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ ନକରି ଭୂମି ଉପରେ ଶୟନ କରି ତପରତ ରହିବେ। ପ୍ରାଣ ପ୍ରତିଷ୍ଠା ପରେ ପୁନଶ୍ଚ ସେ ଖାଦ୍ୟ ଗ୍ରହଣ କରିବେ। ତେବେ ତଥ୍ୟ ଜାଣିଲା ପରେ ସତରେ ଆମେ କେତେ ଭାଗ୍ୟବାନ ଏଭଳି ଏକ ମହାନ ପ୍ରଧାନମନ୍ତ୍ରୀକୁ ଭାରତବର୍ଷରେ ପାଇ। ତେବେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ ପାଇଁକି ଅନେକ ଆଡ଼ୁ ଶ୍ରଦ୍ଧାଳୁମାନେ ଦୌଡ଼ି ଆସିଲେଣି। ଅନେକ ଅନେକ ମା' ମାନେ ତପସ୍ୟା କରିଛନ୍ତି, ଅନେକ ବ୍ରତ କରିଛନ୍ତି ଯେ ଶ୍ରୀରାମଙ୍କର କେମିତି ପ୍ରାଣ ପ୍ରତିଷ୍ଠା ଠିକ୍ଠାକ୍ ଧୁମଧାମରେ ହେବ। ଏବେ ଅଯୋଧ୍ୟା ନଗରୀରେ ଯେଉଁ ଟାଇପ୍ର ସଜା ହେଇଛି, ଯେଉଁ ଟାଇପ୍ର ଅଯୋଧ୍ୟା ନଗରୀକୁ ଭବ୍ୟମୟ କରାଯାଇଛି, ତାହାକୁ ଦେଖିଲେ ଆପଣମାନଙ୍କ ହୃଦୟରେ ଶ୍ରୀରାମଙ୍କ ପାଇଁକି ଅନେକ ଅନେକ ଶ୍ରଦ୍ଧା ଏବଂ ଭକ୍ତିର ଆସ୍ଥାର କେନ୍ଦ୍ର ଜାଗ୍ରତ ହେବ। ତେବେ କେବଳ ଅଯୋଧ୍ୟା ନୁହେଁ, ଅଯୋଧ୍ୟା ନଗରୀ ନୁହେଁ, ପୁରା ଭାରତବର୍ଷରେ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଯେଉଁଭଳି ଉତ୍ସାହ ଉଦ୍ଦୀପନା ଦେଖାଯାଇଛି, ତାହା ଆପଣମାନଙ୍କୁ ଦେଖିଲେ ଆପଣମାନଙ୍କ ହୃଦୟରେ ଏକ ହିନ୍ଦୁତ୍ୱବାଦୀ ଜାଗ୍ରତ ହେବ। ତେବେ ସାମ୍ନାକୁ ଆସିଛି ଯେଉଁ ରାମାନନ୍ଦ ସାଗରରେ ଯେଉଁ ଅଭିନୟ କରିଥିଲେ ଶ୍ରୀରାମଙ୍କ ଭୂମିକାରେ ଅରୁଣ ଗୋଭିଲ, ଦୀପିକା ଉଭୟ ସମସ୍ତେ ଅଯୋଧ୍ୟାରେ ନିମନ୍ତ୍ରିତ ହୋଇସାରିଛନ୍ତି। ଭବ୍ୟ ମନ୍ଦିର ପାଇଁକି ଅନେକ ଅନେକ ମହାନ ପୁରୁଷମାନଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଛି ଟ୍ରଷ୍ଟ ମାଧ୍ୟମରୁ। ଏବେ ତଥ୍ୟ ପ୍ରଧାନମନ୍ତ୍ରୀ ଏବେ ଡାକ ଟିକେଟରେ ବର୍ତ୍ତମାନ ଗୋଟେ ବଡ଼ ଧରଣର ବ୍ୟବସ୍ଥିତ ରୂପ କରିଛନ୍ତି ଯେ ସେଠି ଶ୍ରୀରାମଙ୍କର ଗୋଟେ ଭବ୍ୟ ମନ୍ଦିରର ଟିକେଟରେ ଭୂମିକା ରଖାହେଇଛି। ତେବେ ଏଇ ରାମ ମନ୍ଦିର ପ୍ରତିଷ୍ଠାରେ ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ଶ୍ରୀରାମଙ୍କର ଏଇ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ନିମନ୍ତେ ମୁହୂର୍ତ୍ତ ବାହାର କରାଯାଇଛି, ଯେଉଁଟାକି 12:30ରୁ 1 ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ସମୟ ନିର୍ଦ୍ଧାରିତ କରାଯାଇଛି। ତେବେ ମୁଖ୍ୟ ସେ ମଧ୍ୟ କହିଛନ୍ତି ଯେ 12ଟାରୁ 1:30 ମଧ୍ୟରେ ବା 1 ମଧ୍ୟରେ ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ କାର୍ଯ୍ୟକାରୀ ହେବ। ତେବେ ଆସନ୍ତୁ, ଆମେ ସମସ୍ତେ ତ ଅଯୋଧ୍ୟାକୁ ଯାଇପାରିବାନି, କିନ୍ତୁ ଆମେ ଟେଲିଭିଜନ ମାଧ୍ୟମରେ, ଆମେ ଦୂରଦର୍ଶନ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଭଗବାନ ରାମଙ୍କର ଜନ୍ମ ପ୍ରାଣ ପ୍ରତିଷ୍ଠାକୁ ସମସ୍ତେ ଅନୁଭବ କରିବା ଏବଂ ଲାଇଭ୍ ଦେଖି ନିଜ ଜୀବନକୁ ସାକାର କରିବା। ସେଇ ଶ୍ରୀରାମଙ୍କର ଜନ୍ମ ଜୟନ୍ତୀ ବା ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠାରେ ନିଜକୁ ରଖେ। ରାମଲଲା ଟେଣ୍ଟରୁ ବାହାରି ଏବେ ମନ୍ଦିରରେ ପ୍ରବେଶ କରିବାକୁ ଯାଉଛନ୍ତି। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।